ଗପଗାଣ୍ଡ କୋଉଠିକାର! ତୁ ଗପଗାଣ୍ଡ ଥିଲୁ, ଅଛୁ ଆଉ ସାରା ଜୀବନ ପାଇଁ ଗପଗାଣ୍ଡ ହିଁ ରହିବୁ।
ଭାଇ, ଆଜି ଭଳିଆ ଦିନରେ ଆପଣ ଅଫିସ ଯାଉଛନ୍ତି?
କାହିଁ, ଆଜି ଏମିତି କୋଉ ଦିନ କି?
ଭାଇ, ଆଜି ସୁମି ଅପାଙ୍କର ହଳଦୀ ବିଧି ହେବାକୁ ଯାଉଛି, ଆଉ ଆପଣ ଲୋପା ଆପା ଏ ବିଧିରେ ରହିବା ନିହାତି ଦରକାର।
ଏସବୁ ମୋ ପାଇଁ ଜରୁରୀ ନୁହଁ କି ଏସବୁ ବାଜ୍ୟ ବିଧିବିଧାନ ପାଇଁ କି ମୋ ପାଖରେ ଆଦୌ ଟାଇମ୍ ନାହିଁ।
ହେଲେ ସୁମି ଅପା ଆପଣଙ୍କ ଭଉଣୀ।
ମୁଁ ତାକୁ ଭଉଣୀ ବୋଲି ଭାବେନି କି ମୁଁ ତାକୁ କେୟାର ବି କରେନି। ମୋର ସେମାନଙ୍କ ସାଙ୍ଗରେ କିଛି ସମ୍ପର୍କ ନାହିଁ।
ତମେ କାହାକୁ କ'ଣ ବୁଝାଉଛ ରାଧିକା? ଆମ ବିରାଜ ଭାଇ ବାପାଙ୍କ ଫୁଟଷ୍ଟେପକୁ ଫଲୋ କରୁଛନ୍ତି। ବାପା ଯୋଉ ବାଟରେ ଯାଉଛନ୍ତି, ଆମ ବିରାଜ ଭାଇ ଠିକ୍ ସେଇ ବାଟକୁ ହିଁ ଧରିଛନ୍ତି। ଏମାନେ ନିଜ ସ୍ୱାର୍ଥ ପାଇଁ ଯେତେବେଳେ ଇଚ୍ଛା ସମ୍ପର୍କକୁ ଯୋଡ଼ିଦେବେ ଆଉ ଯେତେବେଳେ ଇଚ୍ଛା ସମ୍ପର୍କକୁ ଭାଙ୍ଗି ବି ଦେବେ। ଯୋଉ ସୁମି ଅପାଙ୍କର ଆଙ୍ଗୁଠି ଧରି ବିରାଜ ଭାଇ ବଡ଼ ହେଇଛନ୍ତି, ଯେତେବେଳେ ସେଇ ସୁମି ଅପାଙ୍କର ଦରକାର ପଡ଼ିଲା ୟାଙ୍କର, ସେତେବେଳେ ଏ ମହାଶୟ ଭାଇ ଭଉଣୀର ସମ୍ପର୍କକୁ ହିଁ ଭୁଲିଗଲେ। ଛାଡ଼ ଛାଡ଼ ରାଧିକା, ୟାଙ୍କ ରକ୍ତ ବି ଧଳା ପଡ଼ିଗଲାଣି। ସେଇଥିପାଇଁ ତ କାଲି ସୁମି ଅପାଙ୍କ ଭାବି ସ୍ୱାମୀଙ୍କ ଉପରେ ଇଏ ମରଣାତ୍ମକ ଆକ୍ରମଣ କରିଥିଲେ। ବାପା ଯେମିତି କୁହନ୍ତି, ଇଏ ଠିକ୍ ସେମିତି ହିଁ କରନ୍ତି। ଆରେ, ଆଜିକା ଦିନରେ ବି ଇଏ ବାପାଙ୍କ ନାଁର ପଟି ନିଜ ବେକରେ ପିନ୍ଧିକି ହିଁ ବୁଲୁଛନ୍ତି।
ଭାଇ,
ମୁଁ କୁକୁର ନୁହଁ ଯେ ବେକରେ ପଟି ବାନ୍ଧିକି ବୁଲିବି। ଆଉ ତୁ ବି ନିଜକୁ ବାଘ ବୋଲି ଜମାରୁ ଭାବନା।
ମୋର ତମମାନଙ୍କ ଭଳିଆ ପଶୁ ହେବାର କୌଣସି ବି ସଉକ ନାହିଁ। ମୁଁ ମଣିଷ ହିସାବରେ ଏକଦମ ଠିକ୍ ଅଛି। ରାଧିକା, ଚାଲ ଏଠୁ।
ମା, ତଳେ ନା ନାଚ ଗୀତ ଆରମ୍ଭ ହେଇଗଲାଣି। ଆମେ କେତେବେଳେ ଯିବା?
ଲୋପା, ତୁ ଟିକେ ଚୁପ୍ ହେଇକି ଏଠି ବସ୍। ତଳକୁ ଯିବା ସମୟ ଏଯାଏଁ ଆସିନି, ଅପେକ୍ଷା କର।
ଆଉ କେତେବେଳେ ଯିବା? ଯେତେବେଳେ ସବୁ ତାମସା ସରିଯିବ ସେତେବେଳେ ଯିବା।
ଆଲୋ ହୁଣ୍ଡି, ଅସଲ ତାମସା ତ ସେତେବେଳେ ଆରମ୍ଭ ହବ, ଆଉ ସେ ତାମସାର ମଜା ଏ ଢୋଲ ତାଳଠୁ ବି ଆହୁରି ମଜାଦାର ହବ। ତୁ ଟିକେ ଖାଲି ଅପେକ୍ଷା କର।
ଭଲ ହେଲା ବୈଶାଳୀ ଅପା, ତମ ଝିଅର ବାହାଘର ଠିକ ହେଇଗଲା।
ସତରେ ଶୁଣି ଭାରି ଖୁସି ଲାଗିଲା।
ଆମେ ଶୁଣିଲୁ ପୁଅ କୁଆଡ଼େ ପୋଲିସ ଅଫିସର ଅଛନ୍ତି।
ହେଲା ଯେ ବୈଶାଳୀ ଅପା, ହଳଦୀ ବିଧି ଯାହା ରହୁଛି ସେ କୁଆଡ଼େ ଗଲେ?
ଆମ ରାଧିକା ବୋହୂ ସୁମିକୁ ଆଣିବାକୁ ଯାଇଛି।
ହେଇ ପରା, ସେମାନେ ଆସିଗଲେଣି। ମୋ ମା ଆଜି କେତେ ସୁନ୍ଦର ଦେଖାଯାଉଛି।
ଦେଖିଲା, ସୁମିପା କେତେ ସୁନ୍ଦର ଦେଖାଯାଉନାହାନ୍ତି? ତାଙ୍କ ମୁହଁଟା ପୁରା ଚମକି ଉଠୁଛି। ଯାହାହେଲେ ବି ଅଭୟ ବାବୁଙ୍କ ନାଁରେ ହଳଦୀ ଲଗେଇବାକୁ ଯାଉଛନ୍ତି ନା।
ଶୁଣ ରାଧିକା, ମୋ ଭଉଣୀକୁ ଏମିତି କେହି ବି ଚିଡ଼େଇ ପାରିବେନି କହିଦେଉଛି।
ରାଧିକା, ଆଉ ଡେରି ନକରି ହଳଦୀ ବିଧି ଆରମ୍ଭ କରିବା। ରାଧିକା, ଆସେ, ତୁ ବି ହଳଦୀ ବିଧି କରିଦେ।
ସତରେ କେତେ ଆଶ୍ଚର୍ଯ୍ୟ କଥା, ବାହାର ଲୋକମାନେ ଆସି ସୁମି ଅପାଙ୍କ ହଳଦୀ ବିଧିରେ ସାମିଲ ହେଇ ତାଙ୍କୁ ଶୁଭେଚ୍ଛା ଆଉ ଆଶୀର୍ବାଦ ଦେଉଛନ୍ତି। ହେଲେ ସୁମି ଅପାଙ୍କ ନିଜ ଲୋକ, ନିଜ ପରିବାର ଲୋକମାନେ ତାଙ୍କ ସାଙ୍ଗରେ ହିଁ ନାହାନ୍ତି।
ଆରେ ବୈଶାଳୀ ଅପା, ତମ ପରିବାରର ଅନ୍ୟମାନେ କୁଆଡ଼େ ଗଲେ କି?
ହଁ, ଜମିଦାର ବାବୁ ଆଉ ପଦ୍ମା ମ୍ୟାଡାମ, ଏମାନେ କ'ଣ ସମସ୍ତେ ସୁମିକି ହଳଦୀ ଲଗେଇବେନି କି?
ହଳଦୀ ବିଧି ତ ସରିଗଲା, ଚାଲ ଏଥରକ ସୁମିକି ନେଇକି ବାଢ଼ୁଅ ପାଣି ଗାଧେଇବା।
ଦେଖିଲେ ତି ବାପା, ଆମ ସୁମି ଦେହରେ ହଳଦୀ ଲାଗିଲା ପରେ ତା ମୁହଁଟା କେମିତି ଫିଟି ଯାଇଛି।
ଆଉ ଝିଅକୁ ସବୁ କ'ଣ ଯୌତୁକରେ ଦଉଛନ୍ତି ବୈଶାଳୀ ଅପା? ଝିଅ ଲୁଗାପଟା ଗହଣାପତ୍ର କ'ଣ ସବୁ ନେଇକି ଯାଉଛି, ଆମକୁ କାହିଁ ଦେଖାଉନାହାନ୍ତି?
ରୁହ, ଏବେ ନେଇକି ଆସୁଛି।
ଏ ମା, ଏ ଗହଣା ସେଟ୍ କେତେ ସୁନ୍ଦର ହେଇଛି, ଆକୁ ତମେ କୋଉଠୁ ଆଣିଲ କି ବୈଶାଳୀ ଅପା?
ଜମିଦାର ବାବୁ, ଲୋପା, ଜମିଦାର ବାବୁ, ଲୋପା।
ପଦ୍ମା, ଆରେ କଣ ହେଲା? କାହିଁ ଏମିତି ଚିଲଉଛ ପଦ୍ମା? କଣ ହେଲା କଣ? ପଦ୍ମା, କଣ ହେଇଛି?
ଆରେ ଆମ ମହଲରେ ଚୋରି ହେଇଛି, ଚୋରି। ମୋ ଟ୍ରେଜେରୀ ନା ପୁରାପୁରି ଖାଲି ହେଇଯାଇଛି, ଶାଢ଼ୀ ଗହଣା କିଛି ବି ନାହିଁ। କିଏ ନେଇଯାଇଛି ମୋ ଗହଣା ଆଉ ଶାଢ଼ୀ?
ପଦ୍ମା, ଶାଢ଼ୀ କଣ ଏମିତି ଗାୟବ ହେଇଗଲା?
ମୁଁ ସେସବୁ କଥା କିଛି ଜାଣିନି ଜମିଦାର ବାବୁ, ମୋ ଶାଢ଼ୀ ଗହଣା ଚୋରି ହବା କଥା ହେଇଯାଇଛି।
ବାହାଘର କାମ ଚାଲିଛି ତ, ଘର ଭିତରକୁ ନିଶ୍ଚୟ ଚୋର ପଶି ଆସିଥିବେ।
ନା ନା, ଆମ ମହଲକୁ ଚୋର କେମିତି ଆସିବେ? ଆମ ମହଲ ଚାରିପଟେ କଡ଼ା ପହରା ଦିଆଯାଏ, ଆଉ ଏମିତିରେ ବି ଆମର ଏତେ ସିକ୍ୟୁରିଟି ଅଛନ୍ତି ତ ଚାନ୍ସ ହିଁ ନାହିଁ।
ତାହେଲେ ତ ଦିଅର ବାବୁ, ଇଏ କାମ ଆମ ଘରର କେହି ଜଣେ ନିଶ୍ଚୟ କରିଥିବ ନା?
ଭାଉଜ, ତମେ ସେମିତି କ'ଣ କହୁଛ? ଘର ଭିତରର ଲୋକ ଚୋରି କାହିଁ କରିବେ?
ଆଚ୍ଛା କଥା ଦିଅର ବାବୁ, ତମେ କହୁଛ ଯଦି ବାହାର ଲୋକ ଘର ଭିତରକୁ ଆସିପାରିବେନି, ଆଉ ଘର ଲୋକ ଯଦି କେହି ଗହଣା ଚୋରି ନ କରିଛନ୍ତି, ତାହେଲେ ଗହଣା ଗୁଡ଼ା କ'ଣ ମିଷ୍ଟର ଇଣ୍ଡିଆ ହେଇଗଲେ ଯେ ଗାୟବ ହେଇଗଲେ? ହଁ।
ଦେଖ, ମୁଁ 100% ସିଓର ଯେ ମା ତାଙ୍କ ଶାଢ଼ୀ ଆଉ ଗହଣାକୁ ଏଠି ସେଠି କୋଉଠି ରଖିଦେଇଥିବେ ଆଉ ଭୁଲି ଯାଇଥିବେ।
ଆରେ ନାଇଁ ନାଇଁ ନାଇଁ, ମୁଁ ମୋର ଶାଢ଼ୀ ଗହଣା ଏଠି ସେଠି କେବେ ବି ରଖେନି। ଆରେ ମୁଁ କହୁଛି ନା, ମୋ ଶାଢ଼ୀ ଗହଣା ଚୋରି ହେଇଛି, ଏଥିରେ କୌଣସି ସନ୍ଦେହ କରିବାର ନାହିଁ। ମୋ ଶାଢ଼ୀ ଗହଣାକୁ ମୁଁ ସବୁବେଳେ ଦାୟିତ୍ୱରେ ଭଲ କରି ତାଲା ପକେଇକି ଟ୍ରେଜେରୀରେ ରଖେ। ଏମିତି କେମିତି ଚୋରି ହେଇଯିବ? ଏ ଲୋପା, ତୁ ପୋଲିସକୁ ଡାକିଲୁ, ଶୀଘ୍ର ଯା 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 ଯା।
ହଁ ମା, ଏବେ ଫୋନ କରୁଛି।
ଏ ଘରର ଯେତେ ଚାକର ଚାକରାଣୀ ଅଛନ୍ତି ସମସ୍ତଙ୍କୁ ଏଇଠି ଡକାଅ, ସମସ୍ତଙ୍କର ତଲାସି ନିଆଯିବ। ଏ ମନୋହର, ଏ, ତମମାନଙ୍କ ଭିତରୁ ମୋ ରୁମକୁ ଆଜି କିଏ ଆସିଥିଲା?
ବଡ଼ ସାନ୍ତେ, ମୁଁ ଯାଇଥିଲି ରୁମ୍ ସଫା କରିବାକୁ।
ରୁମ୍ ସଫା କରୁ କରୁ ଟ୍ରେଜେରୀ ବି ସଫା କରିଦେଲୁ।
ନାଇଁ ନାଇଁ ସାନ୍ତେ, ମୁଁ କିଛି ଜାଣିନି, ମୁଁ କିଛି କହିପାରିବିନି।
ମତେ ମିଛ କହୁଛୁ? ସତ କହ, ଗହଣା କୋଉଠି ଅଛି?
ବାପା, ଆପଣ ଏମିତି କାହା ଉପରେ ଅଭିଯୋଗ ଆଣିପାରିବେନି କି କାହା ଉପରେ ହାତ ବି ଉଠେଇ ପାରିବେନି। ମନୋହର ଭାଇ ଆମ ଘରର ସବୁଠୁ ପୁରୁଣା ଆଉ ବିଶ୍ୱସ୍ତ ଚାକର, ତ ସେ କାମ କେବେ ବି କରିପାରିବେନି। ଆଉ ଯଦି ପୋଲିସକୁ ଡକାଯାଇଛି, ସେ ତା କାମ ନିଶ୍ଚୟ କରିବ।
ମା, ମା, ମୁଁ ପୋଲିସକୁ ଫୋନ୍ କରିଦେଇଛି, ସେମାନେ ଆସୁଛନ୍ତି। ହଁ ହଁ, ଆପଣଙ୍କ ବଡ଼ ପୁଅଙ୍କୁ ବି କହିଦେଇଛି, ସେ ବି ଘରକୁ ଫେରି ଆସୁଛନ୍ତି। କାନ୍ଦନ୍ତୁନି।
ମୋ ଗହଣା, ଏତେ ସାରା ଗହଣା, ଶାଢ଼ୀ କୁଆଡ଼େ ଗଲା? କିଏ ନେଲା?
ବଡ଼ ମା, ଆପଣ ସୁମି ଅପାଙ୍କ ସବୁ ଗହଣା ସମ୍ଭାଳିକି କବାଟ ଭିତରେ ରଖିଦିଅନ୍ତୁ।
ରହିଯା, ରହିଯା ବୈଶାଳୀ, ତୁ ଏସବୁ ଗହଣା କୁଆଡ଼େ ନେଇକି ଯାଉଛୁ?
ମୁଁ ଏସବୁ ଗହଣା ପୁଣି ଥରେ କବର୍ଡ଼ରେ ରଖିବାକୁ ନେଇକି ଯାଉଛି।
ଜମିଦାର ବାବୁ କ'ଣ କହିଲେ ତତେ କ'ଣ ଶୁଭାଗଲାନି? ଏଠି ଏବେ ସମସ୍ତଙ୍କ ତଲାସି ନିଆଯିବ, ଏମିତିକି ତୋର ଗହଣା ବାକ୍ସର ବି ତନ୍ନ ତନ୍ନ କରି ତଲାସି ନିଆଯିବ, ବୁଝିଲୁ?
ନାଇଁ, ଏସବୁ ମୋ ଝିଅର ଗହଣା, ଏସବୁ କାହିଁକି ଦେଖାଯିବ? ଏଇଥିପାଇଁ ଦେଖାଯିବ ଯେ କିଏ ଜାଣିଛି ବଡ଼ମା, ମାଙ୍କ ଗହଣା ହୁଏତ ଆପଣ ବି ଚୋରି କରିଥାଇ ପାରନ୍ତି।
ହଁ।
ନୂଆ ବୋହୂ